ଜୟ ଜଗତ। ଆଜି ବରୀ ପ୍ରଗତି ସମିତି ତରଫରୁ ଯେଉଁ ରତ୍ନଗିରିଠାରେ ରକ୍ତଦାନ ଶିବିର କରାଯାଉଛି, ଏ ଶିବିରର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସେମାନେ ହାତକୁ ନେଇଛନ୍ତି ଏବଂ ଯୁବକମାନଙ୍କୁ ବହୁ ସଂଖ୍ୟାରେ ଆଜି ରକ୍ତଦାନ ଶିବିରରେ ଦେଖିବାକୁ ମିଳୁଛି, ଯେଉଁମାନେ କି ପ୍ରଥମ ଥର ପାଇଁ ରକ୍ତଦାନ କରିଛନ୍ତି। ଇଏ ହେଉଛି ଆମ ପାଇଁ ଗୋଟେ ଭଲ ଖବର, କାରଣ ରକ୍ତଦାନ କରୁଥିବା ଯୁବକମାନେ ଯଦି ପ୍ରଥମ ଥର ମୋଟିଭେଟ୍ ହେଇକି ଏଠିକି ଆସି ରକ୍ତଦାନ କରୁଛନ୍ତି, ତାଙ୍କର ବହୁତ ଜୀବନ ପଡ଼ିଛି, ଯେଉଁଥିରେ ଯଦି ବର୍ଷରେ ସେମାନେ ଚାରିଥର ରକ୍ତଦାନ କରନ୍ତି, ତାହେଲେ ସେ ତାଙ୍କ ଜୀବନରେ 200ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁଛି ଯେ ରକ୍ତଦାନ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରିବା ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ରକ୍ତଦାନ କରିକି ନିଜେ ସୁସ୍ଥ ରହିବା ସହିତ ଏବଂ ଆଉ ଜଣଙ୍କର ଜୀବନ ବଞ୍ଚାନ୍ତୁ। ଇଏ ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ କଥା। ବନ୍ଧୁଗଣ, ଆପଣମାନେ ଏ ସଂଖ୍ୟାକୁ ବିଶ୍ୱାସ କରନ୍ତୁ ନାହିଁ। କିଛି ଲୋକଙ୍କ ମୁଣ୍ଡ ଭିତରେ ଅଛି ଯେ ଆମେ ବହୁତ କ୍ୟାମ୍ପ କରି ବଡ଼ ବଡ଼ ବହୁତ ଲୋକ ଆସୁଛନ୍ତି ରକ୍ତଦାନ କରିବା ପାଇଁ, ବଡ଼ ବଡ଼ କ୍ୟାମ୍ପ ହେଉଛି, ବହୁତ ଲୋକ ରକ୍ତଦାନ କରୁଛନ୍ତି, ଯେଉଁ ତାକୁ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରନ୍ତୁ ଯେ କେତେ ଅଧିକ ରକ୍ତଦାନ ଶିବିର କରିହେବ। ଯଦି ଆପଣ ମାସରେ ତିନିଟା ଚାରିଟା ରକ୍ତଦାନ ଶିବିର କରିବେ, ତାହେଲେ ବର୍ଷରେ ଯଦି 24 25ଟା ରକ୍ତଦାନ ଶିବିର କରନ୍ତି, ଗୋଟିଏ ଗୋଟିଏ ରକ୍ତଦାନ ଶିବିରରୁ ଯଦି 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଏ, ତାହେଲେ ସିଏ 700 800 ଆପଣଙ୍କର ୟୁନିଟ୍ ସଂଗ୍ରହ ହେବ, ଯେଉଁଟାକି ସିଏ ବି ଗୋଟେ ବଡ଼ ସଂଖ୍ୟା ହେଇଯିବ। ତେଣୁ ମୁଁ ଆପଣମାନଙ୍କୁ ଆଉ ଥରେ ବହୁତ ଧନ୍ୟବାଦ ଦେଉଛି। ରକ୍ତଦାନ ପାଇଁ କରିବା ପାଇଁ ଆପଣମାନେ ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ବିଭିନ୍ନ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରନ୍ତୁ ଏବଂ ଅଧିକାରୁ ଅଧିକା ରକ୍ତଦାନ ଶିବିର ହେଲେ ତାହେଲେ ରକ୍ତର ଯେଉଁ ଅଭାବ ଅଛି ଆପଣଙ୍କର, ବିଶେଷ କରି ମାର୍ଚ୍ଚ ମାସରୁ ଆପଣଙ୍କର ଜୁଲାଇ ମାସ ପର୍ଯ୍ୟନ୍ତ, ସେତେବେଳେ ରକ୍ତର ଅଭାବ ବହୁତ ଥାଏ। ସେତେବେଳେ କୌଣସି ଅନୁଷ୍ଠାନ ରକ୍ତଦାନ କରିବା ପାଇଁ, ଶିବିର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ତେଣୁ ଆଜି ବରୀ ପ୍ରଗତି ସମିତିକୁ ମୁଁ ଅନୁରୋଧ କରୁଛି, ଏ ରକ୍ତଦାନ ଶିବିର ପ୍ରତ୍ୟେକ ମାସରେ ଦୁଇ ଦୁଇଟା ତିନି ତିନିଟା ରକ୍ତଦାନ ଶିବିର କରୁ, ଯେଉଁଟାକି ବେଶୀ ସଂଖ୍ୟାରେ ରକ୍ତଦାନ ଶିବିର କରିବା ଦରକାର ମାର୍ଚ୍ଚ ମାସରୁ ଜୁଲାଇ ମାସ ମଧ୍ୟରେ। ସେହି ସମୟରେ ରକ୍ତଦାନ ଶିବିର କଲେ ଆପଣ ରକ୍ତ ଯେଉଁ ଭଣ୍ଡାର ଅଛି ଯାଜପୁରରେ, ସେତେବେଳେ ରକ୍ତ ଭଣ୍ଡାର ମାନଙ୍କରେ ରକ୍ତ ବହୁତ କମ୍ ଥାଏ। ତେଣୁ ଇଏ ରକ୍ତ ଗୁଡ଼ାକ ସେତେବେଳେ ବହୁତ କାମ ଦେବ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ସାର୍, ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ବରୀ ପ୍ରଗତି ସମିତି ତରଫରୁ ରକ୍ତଦାନ ପିଲାମାନେ ଆୟୋଜନ କରିଛନ୍ତି, ତାହା ଏକ ଅତି ମହତ୍ କାର୍ଯ୍ୟ ଏବଂ ଏ କାର୍ଯ୍ୟ ଦେଶ ପାଇଁ, ଜାତି ପାଇଁ ଏବଂ ଯୁଦ୍ଧ କରୁଥିବା ଲୋକଙ୍କ ପାଇଁ ଏବଂ ଗରିବ ଜନସାଧାରଣ ରୋଗୀଙ୍କ ପାଇଁ ଦରକାର ଆସିବ। ଏବଂ ଏ ପିଲାଙ୍କର ଯେଉଁ ଉଦ୍ୟମ, ତାକୁ ମୁଁ ସାଧୁବାଦ ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏପରି କାର୍ଯ୍ୟ ସେମାନେ ସବୁବେଳେ ଜାରି ରଖନ୍ତୁ, ଏହା ମୋର ଏକମାତ୍ର କାମନା।
ଧନ୍ୟବାଦ ସାର୍। ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି, ଆପଣ ସେ ବିଷୟରେ କ'ଣ କହିବେ?
ବରୀ ପ୍ରଗତି କ୍ଲବ ତରଫରୁ, ପ୍ରଗତି ସମିତି ତରଫରୁ ଏ ରକ୍ତଦାନ ଶିବିର ଆପଣଙ୍କର ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଚାଲିଛି ଏବଂ ବହୁତ ଦିନ ଆଗରୁ ଏହାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମର ସୌଭାଗ୍ୟ ଯେ ଆମେ ଏଠି ଆସିକି ଯୋଗଦାନ କରିଛୁ ଏବଂ ଖୁବ୍ ଆଗ୍ରହର ସହିତ ରକ୍ତଦାନ ସବୁ ପାଇଁ ବହୁତ, ବିଶେଷତଃ ବହୁତ ଯୁବକ ଆସିକି ସହଯୋଗ କରୁଛନ୍ତି। ରକ୍ତଦାନ ମାନେ ଏକ ମନୁଷ୍ୟର ଜୀବନ ଦାନ। ଏଇଟା ଉତ୍ତମ ପଦକ୍ଷେପ ଏବଂ ମୋତେ ଏଠି ଆସିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ
ଧନ୍ୟବାଦ।
ଆଜି ବରୀ ବ୍ଲକର ପ୍ରଗତି ସମିତି ତରଫରୁ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ପଞ୍ଚାୟତ ଅଫିସଠାରେ, ରତ୍ନଗିରି ପଞ୍ଚାୟତ ଅଫିସଠାରେ। ଏବଂ ରକ୍ତଦାନ ଏକ ମହାପୁଣ୍ୟ ଦାନ। ତେଣୁ ଏହି ରକ୍ତ ଦ୍ୱାରା ବହୁତ ରୋଗୀ ଏବଂ ଛୋଟ ଛୋଟ ପିଲାମାନେ ତା ଦ୍ୱାରା ବହୁତ ଉପକୃତ ହେବେ। ବହୁତ ରୋଗୀଙ୍କର ଜୀବନ ଏ ରକ୍ତ ଦ୍ୱାରା ରକ୍ଷା ହୋଇପାରୁଛି। ତେଣୁ କରିକି ଏ ଯେଉଁ ଉଦ୍ୟମ ଅତି ମହତ ଉଦ୍ୟମ ଏବଂ ଯେଉଁମାନେ ଏ ଉଦ୍ୟମ କରିଛନ୍ତି, ମୁଁ ସେମାନଙ୍କୁ ବଧାଇ ଜଣାଉଅଛି।
ଆମର ଯେଉଁ ଆଜି ରକ୍ତଦାନ ଶିବିର ଏଠି ଚାଲିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ସାରା ଭାରତବର୍ଷରେ ପ୍ରତି ଅଧ ସେକେଣ୍ଡରେ ଗୋଟେ ଲେଖା ରକ୍ତହୀନତାରେ ପ୍ରତ୍ୟେକ ଲୋକ ମରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ଯେଉଁ ରକ୍ତହୀନତା ଆମ ଭାରତବର୍ଷରେ ଦେଖାଦେଇଛି, ତାକୁ କିଭଳି ଭାବରେ ଆମେ ରକ୍ତଦାନ କରିକି ତାକୁ ଆମେ ପୂର୍ଣ୍ଣ କରିବା। ବରୀ ବ୍ଲକର ସମସ୍ତ ୟୁଥ୍ ଲିଡରମାନେ ଆଗକୁ ଆସିଛନ୍ତି। ଏହା ଏକ ପ୍ରେରଣା ଦେଇଛି ସମସ୍ତ ଭାରତବର୍ଷର ଯୁବକମାନଙ୍କୁ ଯେ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ବରୀ ପ୍ରଗତି ସମିତିର ଏଇ ଯେଉଁ ଯୁବକମାନେ ଅଛନ୍ତି, ନିଶ୍ଚିତ ପକ୍ଷେ ଏକ ଉନ୍ନତମୂଳକ କାର୍ଯ୍ୟପନ୍ଥା ଆଗକୁ ନେଇଛନ୍ତି। ଏହା ପ୍ରେରଣା ଦେବ ଯୁବକମାନଙ୍କୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ପକ୍ଷେ ଆଗକୁ ବ୍ଲଡ଼ କେମିତି ଦେବେ, ଜୀବନ ବଞ୍ଚାଇବେ। କାରଣ ରକ୍ତ ଦେଇକି ଆମେ ଗୋଟେ ଜୀବନ ବଞ୍ଚାଇବାର ଯେଉଁ କଥା କହିଥିଲେ ସୁଭାଷ ବୋଷ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଆଜି ଭାରତବର୍ଷରେ ଗୋଟେ କଥା ହେଉଛି ଯେ ରକ୍ତ ଦିଅ, ଜୀବନ ବଞ୍ଚାଅ ଏବଂ ଭାରତର ପ୍ରଗତିଶୀଳରେ ନିଜର ଉପସ୍ଥାପନ ଜାହିର କର।
ମୁଁ ରାଜେନ୍ଦ୍ର ମଲ୍ଲିକ, ରତ୍ନଗିରି ଗ୍ରାମ ପଞ୍ଚାୟତର ମୂଳ ବାସିନ୍ଦା। ଆଜି ବରୀ ପ୍ରଗତି ସମିତି ତରଫରୁ ରତ୍ନଗିରି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ରେଡ଼କ୍ରସ୍ ବିଭାଗର ତରଫରୁ ଭାଇ ଥରେ ଯାଇକି ଦେଖନ୍ତୁ, ପ୍ରତି ମାସରେ 200ରୁ 300 ଲୋକଙ୍କ ପିଲାଙ୍କ ଜୀବନ ଯାଉଛି। ଆପଣଙ୍କ ରକ୍ତଦାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଆପଣ ଯଦି କାହାକୁ ହାତ ବଢ଼ାଇବେ, ଆପଣଙ୍କୁ ମଧ୍ୟ ସେଇଭଳି ସାହାଯ୍ୟ ଆପଣ ପାଇପାରିବେ। ଆଉ ଯେଉଁ ବ୍ଲଡ଼ ଡୋନେଟ୍, ଯେଉଁ ମାନେ 200ରୁ 300 ପିଲା ଯେଉଁ ମରୁଛନ୍ତି ମେଡ଼ିକାଲରେ, ସ୍ୱେଚ୍ଛାକୃତ ଭାବେ ଆମ ଯୁବକମାନଙ୍କୁ ନେଇକି ଆମେ ବରୀ ପ୍ରଗତି ସମିତିରୁ ରକ୍ତଦାନ ଶିବିର ପ୍ରତି ବର୍ଷରେ ଥରେ ଆମେ ରଖିବୁ। ଆଉ ପ୍ରତି ପଞ୍ଚାୟତରୁ ସବୁ ପଞ୍ଚାୟତ ସାଙ୍ଗଠିତ ସ୍ଥିତି କରି ପ୍ରତି ବର୍ଷରେ ଆମେ ଗୋଟେ ଗୋଟେ ଡୋନେଟ୍ ପ୍ରତି ପଞ୍ଚାୟତରେ ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିପାଇଁ ଆମକୁ ବହୁତ ଯୁବକ ସହଯୋଗ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି
ମୁଁ ସତ୍ୟଜିତ ପ୍ରଧାନ, ବରୀ ପ୍ରଗତି ସମିତିର ଯୁବ ସଭାପତି। ଆଜି ଆମେ ରକ୍ତଦାନ ଶିବିରଟି ଆରମ୍ଭ କରିଛୁ ଏହି ଉଦ୍ଦେଶ୍ୟରେ କି ଆମର ଯେଉଁ ଥାଲାସେମିଆ ପେସେଣ୍ଟ, ସବୁ ପେସେଣ୍ଟଙ୍କର ପ୍ରତି ମାସରେ ବ୍ଲଡ଼ ଦରକାର ପଡ଼ୁଛି। ଯାଜପୁର ଜିଲ୍ଲାରେ ବହୁତ ବ୍ଲଡ଼ର ଆବଶ୍ୟକତା ଅଛି ପ୍ରତି ମାସରେ। ସେଥିପାଇଁ ଆମେ ଏକ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏମିତି ଆମେ ଭାବିଛୁ, ଆମ କମିଟି ତରଫରୁ ପ୍ରତିବର୍ଷ ଆମେ ଆରେଞ୍ଜ କରିବୁ, ଏଇ ବର୍ଷ ବି କରିଛୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଏକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ରକ୍ତଦାନ ମଝିରେ ମଝିରେ ରକ୍ତଦାନ କରନ୍ତୁ ଆଉ ନିଜ ସମାଜର ପ୍ରଗତିରେ ଭାଗିଦାର ହୁଅନ୍ତୁ। ଆଉ ଏତିକି କହି ମୋ କଥା।
ମୁଁ ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନର ବରୀ ବ୍ଲକ ସଂଯୋଜକ। ଯେ ରକ୍ତ ମୋର ବିନ୍ଦୁଏ ରକ୍ତରେ ଯଦି ଜଣଙ୍କର ଜୀବନ ରକ୍ଷା ହୋଇପାରିଲା, ତାହେଲେ ବିନ୍ଦୁଏ ରକ୍ତ ଦେବାକୁ ମୁଁ କୁଣ୍ଠିତ ନୁହେଁ। କିନ୍ତୁ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଏ ଯୁବ ସମାଜକୁ ଏତିକି ମୁଁ ମୋ ତରଫରୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଉଛି ଯେ ବିନ୍ଦୁଏ ବିନ୍ଦୁଏ ରକ୍ତ ଦିଅ, ଏହି ରକ୍ତରେ କିଛି ଜୀବନ ବଞ୍ଚିଯାଉ।
ବରୀ ପ୍ରଗତି ସମିତି ତରଫରୁ ସମ୍ପାଦକ ହିସାବରେ ମୁଁ କହିବାକୁ ଚାହୁଁଛି ଏତିକି ଯେ କିଛି ଦିନ, ଅଳ୍ପ କିଛି ଦିନ ମଧ୍ୟରେ ଯାହା ଆମେ ଚେଷ୍ଟା କରୁଛୁ ଆଗେଇବାକୁ, ଯଥାସମ୍ଭବ ରାଜୁ ଭାଇଙ୍କ ସହାୟତାରେ ଚାଲିଛି। ଆଜି ଯେଉଁ ବ୍ଲଡ଼ ଡୋନେଟ୍ ହେଉଛି ଏଠି, ଏଇଟା ଆଗାମୀ ଦିନରେ କେମିତି ବେଶୀ ହେବ ସେଥିପାଇଁ ଚେଷ୍ଟା କରିବୁ ଏବଂ ବରୀ ବ୍ଲକର ବିକାଶ ପାଇଁ ଯାହା ଯଥାସମ୍ଭବ ଆମେ ଚେଷ୍ଟା କରିବାକୁ ସଂକଳ୍ପବଦ୍ଧ। ଏତିକି କହି ମୁଁ
ବିଭିନ୍ନ ସାମାଜିକ କାମ ଭୁବନେଶ୍ୱର କତରୁ କଟକ ନେଇକରି ସାରା ଭାରତବର୍ଷରେ, ଓଡ଼ିଶାରେ ବି ଚାଲିଛି। ଏଇ ଯେଉଁ ରକ୍ତହୀନତା ଦେଖାଯାଉଛି, ସେଇ ରକ୍ତହୀନତାକୁ କେମିତି ଦୂର କରାଯିବ, ଏଇଟା ପ୍ରତି ଗାଁରେ ପଦକ୍ଷେପଟା ହେବା ଦରକାର। ଯେଉଁ କାମଟା ଏଠୁ ଆରମ୍ଭ ହେଇଛି, ବରୀ ଅଞ୍ଚଳରୁ ଆରମ୍ଭ ହେଇଛି, ବରୀ ଗୋଟେ ସାରା ଭାରତକୁ, ସାରା ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେବ। ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ ଯେଉଁଠି ଯୁବକମାନେ ଦାୟିତ୍ୱ ନେବେ, ଛାତ୍ରମାନେ ଦାୟିତ୍ୱ ନେବେ ଯେ ଯେଉଁ ରକ୍ତ ସମସ୍ୟା ଓଡ଼ିଶାରେ ଅଛି, ଭାରତବର୍ଷରେ ଅଛି, ତାକୁ ଦୂର କରିବା ପାଇଁ ସଂକଳ୍ପ ନେଉଛୁ। ଏ କଥାକୁ ଆଗାମୀ ଦିନରେ କେମିତି ପ୍ରତି ଗାଁ ସ୍ତରରେ ପହଞ୍ଚାଇ ହେବ, ପ୍ରତି ବ୍ୟକ୍ତି ରକ୍ତଦାନ କରିବ, ରକ୍ତଦାନ କଲେ କେଉଁ ପ୍ରକାର ରୋଗ ଦୂର ହେବ, ସେ ସଚେତନ ବାର୍ତ୍ତା ସହିତ ଏ ରକ୍ତ ଅଭାବକୁ କେମିତି ମେଣ୍ଟାଇ ଦିଆଯିବ, ସେଥିପାଇଁ ଆଜି ଯୁବକମାନେ ଏକାଠି ହେଇଛନ୍ତି। ସବୁ ଗାଁରେ ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲିବ। ତେଣୁକରି ବରୀ ପ୍ରଗତି ସମିତି ଯେଉଁ ଆୟୋଜନ କରିଛି, ସେ ଆୟୋଜନକୁ ଯେତେବେଳେ ଆମକୁ ଜଣାଇଲେ, ଆମେ ଆସି ପହଞ୍ଚିଛୁ। ଏ ଆୟୋଜନ ଅତ୍ୟନ୍ତ ଖୁସିଦାୟକ, କାରଣ ଏଭଳିଆ ଯୁବକମାନଙ୍କ ଭିତରେ ଏଇ ଯେଉଁ ମାନସିକତା ତିଆରି ହେଇଛି ବରୀରେ, ଏଇଟା କେମିତି ସାରା ଓଡ଼ିଶାରେ ଏ କଥା ତିଆରି କରାଯିବ, ସେଥିପାଇଁ ଆମେ ସଂକଳ୍ପ ନେଉଛୁ। ଏଠୁ ଆମେ ଯେଉଁ କଥା ଏଠି ଶିଖୁଛୁ, ସେ କଥା ଆଗାମୀ ଦିନରେ କେମିତି ଆଗକୁ ବଢ଼ିବ, ସେଥିପାଇଁ ସଂକଳ୍ପ ନେଉଛୁ।